ଚାକରାଣୀ ହେଇ ତୋ ପାଖରେ ରହିଲେ ପାଖରୁ ତ ତତେ ଟିକେ ଦେଖିପାରିବି। ଏଇ ହାତରେ ରାନ୍ଧି ବାଢି ତତେ ଖାଇବା ପରସି ଦେଇପାରିବି। ତୋ ସ୍ତ୍ରୀ ପଛେ ତୋ ସାଥିରେ ବସି ଖାଉ, ତୋ ପ୍ୟାଣ୍ଟ ସାର୍ଟ ତ ମୁଁ ସଫା କରିଦେଇ ପାରିବି। ତୋ ସ୍ତ୍ରୀ ପଛେ ତତେ ପିନ୍ଧେଇ ଦଉ, ତୋ ପାଇଁ ତ ମୁଁ ଶେଯ ପାରି ଦେଇପାରିବି। ତୋ ସ୍ତ୍ରୀ ପଛେ ତୋ ସାଥିରେ ଶୋ। ତୁ ଘରୁ ବାହାରକୁ ଗଲାବେଳେ, ତୋ ସ୍ତ୍ରୀକୁ ଶ୍ରଦ୍ଧା କଲାବେଳେ ମୁଁ ତ ଟିକେ ଖୁସି ଅନୁଭବ କରିପାରିବି। ଭଲରେ ଭଲରେ ତୁ ଘରକୁ ଫେରିଆ ବୋଲି ତୋ ପାଇଁ ତ ମୁଁ ଠାକୁରଙ୍କୁ ଡାକି ପାରିବି। ଯୋଉଠି ଯୋଉ ଘରେ ତୋ ବାସ୍ନା ଥିବ, ସେଇଠି ସେଇ ଘରେ ମୁଁ ରହିବି। ଯୋଉଠି ଯୋଉ ଚଟାଣରେ ତୋ ପାଦ ଚିହ୍ନ ଥିବ, ସେଇ ଚଟାଣରେ ମୁଁ ଚାଲିବି। ତୁ ପଛେ ତୁ ରାଜରାଣୀ ସାଙ୍ଗେ ସଂସାର କର, ହେଲେ ମତେ ତୋ ପାଖରେ ଚାକରାଣୀ ରହିବାକୁ ଅନୁମତି ଦେ ବଳିଆ, ମତେ ଅନୁମତି ଦେ।
ପାରିବିନି, ପାରିବିନି ମୁଁ। ସେବେଠୁ ତ ବଳିଆଟା ମରିସାରିଛି, ଯେବେଠୁ ବଡ଼ ହବାର ସ୍ୱପ୍ନ ଦେଖି ଗାଁ ଛାଡ଼ି ସହରକୁ ଆସିଛି।
ବଳିଆ!
ବାସ୍ ହବ ବାସ୍। ଏପର୍ଯ୍ୟନ୍ତ ମୁଁ ଚୁପ୍ ଅଛି, ତା ମାନେ ନୁହେଁ ଯେ ତୋ ଇଚ୍ଛା ଯାହା ହବ ତୁ ସେୟା କହିଯିବୁ। ତୁ ଭୁଲି ଯାଉଛୁ ମୁଁ ବାହାରେ ସଂସାର କରିସାରିଛି ଆଉ ମୋ ପାଖରେ ମୋ ସ୍ତ୍ରୀ ଅଛି। ସମସ୍ତଙ୍କର ସବୁ ପ୍ରେମ ସତ ହୁଏନି ଲୋ ରେବ। ଦେଖ, ମୁଁ ତୋତେ ହାତ ଯୋଡୁଛି, ତୁ ଯେମିତି ଯୋଉପଟେ ଆସିଛୁ ସେମିତି ରମନ ସାର୍ ପାଖକୁ ଫେରିଯା। ଆଲୋ, ଯା କହୁଛି।
ଆରେ, ବଳିଆକୁ ନ ପାଇବା ଯାଏ ତାଙ୍କ ଘରେ ସେ ମତେ ଆଶ୍ରୟ ଦେଇଛନ୍ତି।
ଓ ବଳିଆ, ବଳିଆ, ବଳିଆ! ଆରେ କିଏ କାହାର ବଳିଆ? ବଳିଆ କିଏ ମୁଁ ଚିହ୍ନି କି ଜାଣିନି? ସେଇଠି ରହି ତ ବଳିଆ ଖୋଜ।
ଆରେ, ମୁଁ ବଳିଆକୁ ତ ମୁଁ ପାଇସାରିଛି, କୋଉଠି ଖୋଜିବି? ମିଛରେ ମିଛରେ ଖୋଜିବାର ବାହାନା କରି କେତେ ଦିନ ସେଠି ରହିବି ମୁଁ?
ଆଲୋ, ବୁଝିଲୁ କାହିଁକି? ବହୁତ ସୁଖ ଅଛି ସେଠି, ଟିକେ ବି ଦୁଃଖ ପାଇବୁନି। ସାରା ଜୀବନ ତୁ ସେଇଠି ରହିବୁ, ସାରଙ୍କ ପାଖରେ ରହିବୁ।
କିନ୍ତୁ ବଳିଆ ମୁଁ
ଏ ରେବ, ମତେ ବିରକ୍ତ କରନି କହୁଛି। ଯଦି କହିବୁ ମୁଁ ତ ଗୋଡ଼ ତଳେ ପଡ଼ିବି। ହେଲେ ଏବେ ତ ସାରଙ୍କୁ ଯିବାକୁ ପଡ଼ିବ। କିଛି ଶୁଣିବିନି। ଯା କହୁଛି, ଯା କହୁଛି, ଆମେ ଯା।
କାଲି ରାତିରେ ଗୋଟେ ଚୋର ଆସିଥିଲା, ଛପି ଛପିକା ମତେ ନବ ବସିଥିଲା।
କସ୍ତୁରୀ ମୃଗ, କସ୍ତୁରୀ ମୃଗ ନିଜ ଦେହରୁ ଆସୁଥିବା ବାସ୍ନାକୁ ଜାଣି ନପାରି ପାଗଳ ହେଇ ଜଙ୍ଗଲ ସାରା ବୁଲି ବୁଲି ବାସ୍ନା ଖୋଜୁଥାଏ ରେ ବନଧାମ।
କିନ୍ତୁ ସାର୍।
ପ୍ରେମଟା ଏତେ ପାଖରେ, ଏତେ ନିବିଡ଼ ବ୍ୟବଧାନ, ଏମିତି ହାତ ପାଆନ୍ତାରେ, ଅଥଚ ମୁଁ ପାଗଳ ହେଇ ଖୋଜୁଥିଲି।
ହଁ ସାର୍, ଆପଣ ଏଇ ଜଷ୍ଟ ଆସିବା ପୂର୍ବରୁ ମୁଁ ମ୍ୟାଡମକୁ ସେଇ କଥା ବୁଝାଉଥିଲି। ଏତେ ସ୍ନେହ, ଏତେ ଆଦର, ଏତେ ଭଲ ପାଇବା, ସାର୍ଙ୍କ ଘରୁ ଗୋଡ଼ କାଢି ଆସିବାଟା କିଛି ଠିକ କଲେନି। ଆଉ ମ୍ୟାଡମ ମତେ କହିଲେ କି
ମତେ ପଛେ ଚାକରାଣୀ କରି ରଖ, ହେଲେ ତୁମ ଆଖି ସାମ୍ନାରେ ରଖ। ଏ ବସ୍ତୁବାଦୀ ଦୁନିଆରେ ତମେ ଛନ୍ଦି ଯାଇଛ ବଳରାମ। ଜୀବନର ଅସଲ ମହତ୍ୱରୁ ତମେ ବହୁତ ଦୂରରେ। ଏ ସାରା ଏଲଇଡି ଲାଇଟ୍, ପ୍ଲାଷ୍ଟିକ ଫୁଲ, କାରଠୁ ଏସି ରୁମ୍ ଯାଏ ସବୁଠି ସବୁଠି ବାରମାସୀ ଶୀତ ଋତୁର ଅନୁଭବ। ମଦ ନ ପିଇଲେ କଥା ମାନୁନଥିବା ନିଦ ମତେ ତ ଅଣନିଶ୍ୱାସୀ କରିସାରିଛି। ଅର୍ଥାତ୍ ତମେ ଯେ ଶାନ୍ତିରେ ଅଛ କେମିତି ହଁ?
ନାଇଁ ସାର୍, ମୁଁ ମ୍ୟାଡମକୁ
ଓ, stop it! ତଥାପି ଲୁଚିବାକୁ ଚେଷ୍ଟା କରୁଛ। ଆରେ ଆରେ, ରେବା ତମ ପ୍ରେମିକା ତମକୁ ଏତେ ଭଲ ପାଏ ଯେ ବାହା ନ ହୋଇ ବେଦିରୁ ଉଠି ଚାଲି ଆସିଲା। ବାପା ବିଶ୍ୱ ବି ମରିଗଲା, ଆଉ ତମକୁ ଖୋଜି ଖୋଜି ଏଠି ଆସି ଦେଖେ ତ ତମେ ବାହା ହେଇ ସଂସାର କରିସାରିଛ, ତଥାପି ତାକୁ ସ୍ୱୀକାର କରୁନ।
ବାଧ୍ୟ କରନ୍ତୁନି ସାର୍, ମୁଁ ତା ସଂସାରରେ କେବେ ଝଡ଼ ଆଣିବାକୁ ଚାହୁଁନି।
କିନ୍ତୁ ଚାକରାଣୀ ହେଇ ରହିବାକୁ ଚାହଁ।
ମୋ ପାଖରେ ଆଉ କଣ ଉପାୟ ଅଛି କୁହନ୍ତୁ? ମଣିଷ ଜୀବନରେ ମନରେ ମଣିଷ କେବଳ ଥରେ ଆସେ, ଆଉ ସମସ୍ତଙ୍କ ସହ ତାକୁ ମିଛରେ ମିଛରେ ଅଭିନୟ କରିବାକୁ ହୁଏ। ମୁଁ କିନ୍ତୁ ଏମିତି ମିଛ ଅଭିନୟ କରି।
ବଞ୍ଚି ପାରିବିନି ରମନ ବାବୁ, କେବେ ବଞ୍ଚି ପାରିବିନି ମୁଁ।
ତୁ ଯାହା କହ ପଛେ, ବେଦୀ ଉପରୁ ଉଠି ଆସି ବହୁତ ବଡ ଭୁଲ କଲୁ ରେବ।
ଇଚ୍ଛା ବିରୁଦ୍ଧରେ ଆଉ କାହାକୁ ବାହାଇ ସାରା ଜୀବନ ତା ସହିତ ଅଭିନୟ କରିଥାନ୍ତା।
ଅସୁବିଧା କଣ ଥିଲା ସାର୍? ମନ ଜଣଙ୍କ ପାଖରେ ତ ଦେହ ଆଉ ଜଣଙ୍କ ପାଖରେ। ଏକଥରକେ ପ୍ରମାଣ କରିଥାନ୍ତା। ତାପରେ ଇଏ ଯେମିତି ସୁନ୍ଦରୀ, ସେ ଲୋକଟା ତ ବିନା ବିଚାରରେ ତାକୁ ସାରା ଜୀବନ ଖୁସିରେ ରଖିଥାନ୍ତା। ସବୁ ପରେ ବି ସେ ଲୋକଟା ଯଦି ପଇସା ବାଲା ବୋକା ହେଇଥାନ୍ତା, ତାହେଲେ ଇଏ ତ ତା ପାଖରେ ସାରା ଜୀବନ ଖୁସିରେ ଚଳି ପାରିଥାନ୍ତା। ସାର୍, ଆପଣ ଯାହା କୁହନ୍ତୁ ପଛେ, ପୁରୁଷମାନଙ୍କ ପାଖରେ ଯେତେ ଟଙ୍କା ଥିଲେ ବି ନାରୀମାନଙ୍କ ପାଖରେ ସେମାନେ ମେଣ୍ଢା।
ସେ ଲୋକଟା ମୁଁ ବଳରାମ।
ସାର୍!
ମତେ ଯିବା ଲାଗି ଆଣିଥିଲା ସୁନା ସବାରି। କହିଥିଲି ଏଠି ଅଛି ଫୁଲର ତୋଡ଼ି, ଆମ ପ୍ରେମର ଗୀତ ଶୁଣି ତାକୁ ଦେଲି ମୁଁ ବାଟ ଭୁଲି। ଲାଜରେ ଲାଜରେ ସିଏ ବାଟ ଭାଙ୍ଗି ଚାଲିଗଲା କାଲି ରାତିରେ।
ଯାକୁ ତମ ରେବ ବେଦୀରୁ ଉଠେଇ ଦେଇ ତମ ପାଖକୁ ଚାଲି ଆସିଥିଲା।
ବାହାରି ଯାଆନ୍ତୁ ସାର୍, ଆପଣ ବାହାରି ଯାଆନ୍ତୁ। ଆପଣ ବଡ଼ ପଣ୍ଡିତ କ୍ଷମା କରିଦେଇ ଆପଣ ବାହାରି ଯାଆନ୍ତୁ ସାର୍, ପ୍ଲିଜ।
ସେମିତି କେମିତି ହବ ବଳରାମ? ଆରେ ସେମିତି କେମିତି ହବ? ଏମିତି ଗୋଟେ ଅମର ପ୍ରେମକୁ ମୁଁ ମାରିଦେବି କେମିତି? ନିଅ, ଗାଡି ଚାବି ନିଅ, ରେବା ମ୍ୟାଡମକୁ ସସମ୍ମାନେ ମୋ ଘରେ ଛାଡ଼ି ଦେଇ ଆସ।
ନାଇଁ ନାଇଁ, ମୁଁ ଜମା ଛାଡ଼ିକି ଯିବିନି।
ବିପଦରେ ପକେଇବିନି ରେବା ମ୍ୟାଡମ, କି ଅପମାନର ପ୍ରତିଶୋଧ ନେବିନି। ତମେ ଯେମିତି ମତେ ଭଲ ପାଇବାର ପାଠ ପଢେଇଛ, ଠିକ ସେମିତି ମୁଁ ତମକୁ ମଣିଷ ପଣିଆର ପାଠ ପଢେଇବି। ପ୍ଲିଜ।
କାଲି ରାତିରେ ଗୋଟେ ଚୋର ଆସିଥିଲା, ଛପି ଛପି ମତେ ନବ ବସିଥିଲା।
ଏହି ବଳରାମ ପାଇଁ ରେବ ତାହେଲେ ଏମିତି ପାଗଳି।